Hi friends, welcome to my YouTube channel Unit Out. ଆଜି ଅନୁଗୁଳ ଜିଲ୍ଲାର
କ'ଣ କରୁଛୁ ଦେଖି କହିଲୁ?
ଯେଉଁଟାକି ବିଜ୍ଞାନ ପ୍ରଦର୍ଶନୀ ବା ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଛି ଏବଂ
କେମିତି କ'ଣ କଲ?
କିଛି ସ୍ପିରିଟ୍ ଦେବା, କିଛି ପରିମାଣ
ଏଠି ଉଦ୍ଘାଟନୀ ଉତ୍ସବ ପରେ ପିଲାମାନେ ସେମାନଙ୍କର ନିଜ ନିଜର ପ୍ରକଳ୍ପ ସେମାନେ ଦେଖାଉଛନ୍ତି ଏବଂ ଏମାନଙ୍କ ଭିତରୁ ଯେ ଛଅଟି ସିଲେକ୍ସନ୍ ହୋଇ ଜିଲ୍ଲା ସ୍ତରକୁ ଯିବ।
ପାଟି ନା।
ଦେଖିବା ଏଇ ଯେଉଁ କୁନି ବୈଜ୍ଞାନିକମାନେ କ'ଣ ସବୁ ପ୍ରୋଜେକ୍ଟ ବା ପ୍ରକଳ୍ପ ଆଣିଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରାରେ ସେମାନଙ୍କୁ କେମିତି ସେମାନେ ବିଶ୍ଳେଷଣ କରୁଛନ୍ତି। ତେଣୁ ତାର ଅଳ୍ପ କିଛି ଝଲକ
ଟିକେ ପିଲା ଛାଡ଼ିଲ ଦେଖିବା। ପାଇଁ ୟାର କାମ କ'ଣ ଅଛି? ଆମ ପାଇଁ କ'ଣ କାମ ଅଛି?
ଦେଖିପାରିବା। ଏବଂ ଏ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହେଇଥିଲା ଆମର କିଶୋରନଗର ହାଇସ୍କୁଲ।
ସମୁଦ୍ରରେ ବୁଡ଼ି ଯାଉଥିବେ।
ହାଇସ୍କୁଲର ପିଲାମାନେ ସମସ୍ତେ ପହଞ୍ଚିଥିଲେ ଏବଂ ସେମାନଙ୍କର
ଯଦି ଆପଣଙ୍କ ପାଖରେ ଥାଏ, ଆପଣ
ବୁଡ଼ା ଜାହାଜରେ ଗଲାବେଳେ ପେରିସ୍କୋପର ମଧ୍ୟ ବ୍ୟବହାର କରାଯାଏ, କାହିଁକିନା ବାହାରୁ ବାହ୍ୟ ଶତ୍ରୁ ଯଦି ଆସୁଛନ୍ତି, ତାକୁ ସେ ଭିତରେ ଥାଇନା ମଧ୍ୟ ଦେଖିପାରିବ। ବୁଡ଼ା ଜାହାଜ କେଉଁଠି ଯାଏ ଜାଣିଛ କି ନାହିଁ? କେଉଁଠି ଯାଏ? ପାଣି ଭିତରେ ଯାଏ। ତେଣୁ ବାହାର ଜିନିଷ କେମିତି ଦେଖାଇବେ? ଏଇଟା ଦେଖିବେ। କିମ୍ବା ଯୁଦ୍ଧ କ୍ଷେତ୍ର ବେଳେ ଟ୍ୟାଙ୍କରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ସେଇଟା କହିବ ନା ଆଉ ଆମର କ'ଣ ଦରକାର ତାକୁ? ଗଭର୍ଣ୍ଣମେଣ୍ଟ ପ୍ରେସ୍ ଆମ୍ବମୁଣ୍ଡା। ଇଏ ହେଉଛି ମୋର ପୁରୁଣା ସ୍କୁଲ। ଏଇଟା ହେଉଛି ମୋର ପୁରୁଣା ସ୍କୁଲ। କ'ଣ କରିଛ ଏଇଟା? ଠିକ୍ ଅଛି। କ'ଣ ଝିଅଟା କରିଛ? ପାଟି ପାଟି ନା କୁହ।
ଏଇଟା ପୃଥିବୀର ସଂରକ୍ଷିତ ବିଷୟରେ।
ପୃଥିବୀର ସଂରକ୍ଷିତ ବିଷୟରେ। କ'ଣ ପୃଥିବୀର ସଂରକ୍ଷିତ? ଜଳ ସଂରକ୍ଷିତ କି ସଂରକ୍ଷଣ? ସଂରକ୍ଷଣ କ'ଣ କରିବ ଏଟାକୁ?
ହଁ କି ଆମେ ତ କରେଣ୍ଟ ଦେଲେ, ପୁଣି କରେଣ୍ଟ ବ୍ୟବହାର ବାହାର କରିବା ତାଙ୍କ ପାଇଁ ଆମେ।
ସର୍ଟରେ ଖାଲି କୁହ, ସର୍ଟରେ କୁହ, ପୁରା ସର୍ଟରେ।
ସେନା ଛାଉଣି, ସେନା ଛାଉଣି।
ସେନା ଛାଉଣି, ହଁ, କ'ଣ ହେବ ସେଠି?
ଆମର ଯେମିତି ୟୁକ୍ରେନ୍ ରୁଷିଆ ଯୁଦ୍ଧ ହେଉଛି, ଏଇଠି ପୋଲିସ ମାନେ ଆତଙ୍କବାଦୀ ମାନେ କ'ଣ ଧରିକି ଯାଉଥିବେ। ଏଇଠି ଯଦି ପୋଲିସ ମାନେ ସଂକେତ ଦେଲେ ଷ୍ଟପ୍ ଡାକିବ।
କ'ଣ କରିଛ?
Automatic street light.
ଠିଆ ହୁଅ, ଠିଆ ହେନା କହୁନ। ହଁ, ବସିନା, ବସିନା, ହଁ।
Automatic street light.
ହଁ।
ଏହା ପାଞ୍ଚଟି ଉପକରଣକୁ ନେଇ ଗଠନ କରାଯାଇଛି। ସେଗୁଡ଼ିକ ହେଲା LDR, transistor, resistor, battery ଓ LED।
Transistor କହିଲେ କ'ଣ?
ଟ୍ରାଞ୍ଜିଷ୍ଟର କହିଲେ ସୁଇଚ୍ର କାମ କରିଥାଏ।
ଟ୍ରାଞ୍ଜିଷ୍ଟର ସୁଇଚ୍ର କାମ କରେ। ହଁ, ରେଜିଷ୍ଟର କହିଲେ?
ରେଜିଷ୍ଟର ବିଦ୍ୟୁତକୁ ନିୟନ୍ତ୍ରଣ କରେ।
ନିୟନ୍ତ୍ରଣ କରେ। ତାପରେ?
ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ଯାଇଥାଏ ସର୍କିଟକୁ।
ଅଟୋମେଟିକ୍ କେମିତି ଚାଲିବ?
ଅଟୋମେଟିକ୍ ସୂର୍ଯ୍ୟ ଯେତେବେଳେ ସେନ୍ସର ଲାଗିଛି, ସେନ୍ସରରେ ଆଲୋକ ଯଦି ପଡ଼ିଲା ବୋଲେ ତାହେଲେ ସେ ଜଳିବନି, ଆଉ ଯେତେବେଳେ ଅନ୍ଧାର ହେଇଯିବ ଆପେ ଆପେ ଜଳିବ।
ଆପେ ଆପେ ଜଳିବ। ଠିକ୍ ଅଛି, ଦେଖିବା ଏଇଟା କ'ଣ? Alarm for bus driver. କ'ଣ ହେଇଛି ଏଇଟା ପୁଅ?
ଯଦି କୋଉ ପ୍ୟାସେଞ୍ଜର ହାତ ବାହାରକୁ ବାହାର କରେ, ତାହେଲେ ସେତେବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଥିବ। ତ ସେଇ ଟାଇମ୍ରେ ଡ୍ରାଇଭର ପାଖରେ ଗୋଟେ ଆଲାର୍ମଟେ ଥିବ। ଯେତେବେଳେ ସେ ହାତ ବାହାରକୁ ବାହାର କରିବ, ତାହେଲେ ଡ୍ରାଇଭର ଜାଣିବ କି କିଏ ହାତ ବାହାରକୁ ବାହାର କରିଛି ଆଉ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ସେଇ ଟାଇମ୍ରେ ସେ ସାର୍ଙ୍କୁ ମନା କରିବ କି ହାତ ବାହାରକୁ ବାହାର କର।
ବସ୍ ଡ୍ରାଇଭର, ଠିକ୍ ଅଛି, okay. Environmental project, eco friendly.
ତଳେ ସେଟା କ'ଣ ଲାଗିଛି? ଆଉ ଗୋଟେ ଏମିତି ଆଉ ଗୋଟେ।
ପାଣି ପମ୍ପ, ପାଣି ଉଠେଇବା ପାଇଁ ଏଇଟା, ପାଣି ଉଠେଇବା ପାଇଁ।
ପାଣି ଉଠେଇବା ପାଇଁ ବୋତଲଟା। ହଉ ଚାଲ, ସରି।
ଅଟୋମେଟିକ୍ ୱାଟର ପମ୍ପ, ହଁ, କ'ଣ ହେଇଛି ଏଇଟା ପୁଅ?
ଗଲେ ସେ ଆପେ ଆପେ ବନ୍ଦ ହୋଇଯାଏ ଏବଂ ତଳ ସ୍ତରରେ ଲାଗିଥିବା ସେନ୍ସର ପାଖକୁ ପାଣି ପହଞ୍ଚିଗଲେ ସେ ଆପେ ଆପେ ପୁଣି ଥରେ ଚାଲୁ ହୋଇଥାଏ। ଏହା କଣ୍ଟ୍ରୋଲର।
ଡେସ୍କ୍ରାଇବ୍ କରୁନ୍ତୁ, ଖାଲି ଦେଖିବା ଦରକାର।
ବିଶ୍ୱତାପନ ନିୟନ୍ତ୍ରଣ, ଗ୍ଲୋବାଲ ୱାର୍ମିଂ। କ'ଣ କହିଲ?
ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଯୋଗୁଁ ବିଶ୍ୱତାପନ ବଢ଼ୁଛି। ଏହାକୁ କିପରି ନିୟନ୍ତ୍ରଣ କରିବା? ବିଶ୍ୱତାପନ ବିଷୟରେ ଲୋକମାନଙ୍କୁ ଅଧିକ ସଚେତନ କରାଇବା, ଅଧିକ ମାତ୍ରାରେ ବୃକ୍ଷରୋପଣ କରିବା, କଳକାରଖାନା ନିର୍ଗତ ଧୂଆଁକୁ ବିଶୁଦ୍ଧ କରି ବାୟୁମଣ୍ଡଳକୁ ଛାଡ଼ିବା, ଆମେ ବାହାରେ ଫୋପାଡ଼ି ଦେଉଥିବା କିମ୍ବା ଜାଳି ଦେଉଥିବା ଅଳିଆ ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା ଡଷ୍ଟବିନ୍ରେ ପକାଇବା, ଅଧିକ ମାତ୍ରାରେ ବୃକ୍ଷରୋପଣ କରିବା। ଏହାର ବିଶେଷତ୍ୱ ହେଉଛି ଠିକ୍ ସମୟରେ ବର୍ଷା ହେବ, ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ।
ସବୁଗୁଡ଼ିକ ଏକ୍ଜାମ୍ପଲ୍ ନିଆଯାଇଛି ବୁଝିବା ପାଇଁ ଖାଲି, ନାଇଁ? କ୍ୟାଲେଣ୍ଡର ଠିକ୍। ସରଳ ପାଣି ଛଣା ଯନ୍ତ୍ର। ହଁ, କ'ଣ କରିଛ ଏଟା? ପାଣି କେମିତି ଛାଣିବ? ପାଣି ଛଣା ଯନ୍ତ୍ର ନାଇଁ କି? କ'ଣ ପାଣି ଛାଣିବ ଏଠାରେ? ପାଣି ଛାଣି।
Water dispenser.
ହଁ, କ'ଣ କରିଛ ଏଟା ଝିଅ?
Water dispenser.
Dispenser କହିଲେ?
ବଣ୍ଟନକାରୀ।
କ'ଣ ଏଟା କରିଛ ଝିଅ କହିଲ?
ବର୍ଷା ଜଳକୁ ଆମେ ଛାତ ଉପରେ ସଂରକ୍ଷଣ କରି ରଖିବା, ଯାହାଦ୍ୱାରା ସଂରକ୍ଷଣ କରି ରଖି ଏହି
ପାଟି ନା କୁହ। ହଁ।
ବର୍ଷା ଜଳକୁ ଆମେ ଛାତ ଉପରେ ସଂରକ୍ଷଣ କରି ରଖିବା। ଏହି ଜଳକୁ ଆମେ ପାଇପ୍ ସାହାଯ୍ୟରେ ଗୋଟେ ଟାଙ୍କିକୁ ନେବା। ସେଇ ଟାଙ୍କିରେ ନଦୀ ବାଲି, ଅଙ୍ଗାର, ନଦୀ ପଥର ଥିବ, ଯାହାଦ୍ୱାରା ଏଠାରେ ବର୍ଷା ଜଳ ଅପେକ୍ଷାକୃତ ଶୁଦ୍ଧ ହେଇଯିବ। ସେହି ଶୁଦ୍ଧ ପାଣିକୁ ଅନ୍ୟ ଏକ ଟାଙ୍କିକୁ ନେବା। ସେଇ ଟାଙ୍କିରେ ଆମେ ବ୍ଲିଚିଂ ପାଉଡ଼ର, କ୍ଲୋରିନ୍ କରି ଜଳ ବିଶୁଦ୍ଧ କରି ଜଳକୁ ଶୁଦ୍ଧ କରି ପାନୀୟ ଜଳ ପାଇଁ ବ୍ୟବହାର କରିପାରିବା ଏବଂ
ଛାତରେ ଜଳ ଅମଳ ଏଟା ସେଇଟା। ହଁ, କ'ଣ କରିଛ ତମେ କହିଲ? ଛାତରୁ ଜଳ ଅମଳ କରିବ। ହଁ। ହଁ।
ଜଙ୍ଗଲରେ ନିଆଁ ଲଗାଉଛି ଫଳରେ।
ଏଇଟା କେଉଁ ସ୍କୁଲ ତମର? ସଞ୍ଜାମରା ହାଇସ୍କୁଲ ନାଇଁ? ସଞ୍ଜାମରା ହାଇସ୍କୁଲ। ହଁ, କୁହ, କ'ଣ କରିଛ ଏଟା ସବୁ?
Math quiz box.
Math quiz box. ହଁ, ଗୋଟେ
A plus B whole square formula ଯୋଉଟା ରାଇଟ୍ ଆନ୍ସର୍ ଯୋଉଟା, ସେଇଥିରେ ଏଇଟା ଛୁଇଁଲେ ଫ୍ୟାନ୍ଟା ବୁଲିବ, ରଙ୍ଗ ଆନ୍ସର୍ରେ ବୁଲିବ। Sine square theta plus cos square theta, ଏଗୁଡ଼ାକେ ଭୁଲରାକେ ଦେଲେ ଘୁରିବନି, କରେକ୍ଟରେ ଦେଲେ ଘୁରିବ।
ତମେ କେଉଁ ଶ୍ରେଣୀ? ନବମ। ଘର କୋଉଠି? ସଞ୍ଜାମରା? ହଁ, ଟୋଟାଲ୍ ସୂତ୍ର ଏତିକି ନା ଆଉ ଅଛି?
ଆଉ ଅଛି।
ଏତିକି ଖାଲି କରିଛ। Sine square 45 plus cos square 45 କେତେ? Sine square 45 plus cos square 45 କେତେ ଦେଇ କହିଲ? ଆସିବ? ଆସିବ କି ଆସିବନି? କୁଆ ଲେଖିଛ ତମେ ଏଠି? Sine square theta plus cos square theta କେତେ?
ସାଇନ୍ 45।
ହଁ, ଏଇ ଥିଟା କହିଲା ମାନେ କ'ଣ କି? ଏଇଟା 45 ନିଅ, 50 ନିଅ, ଯେକୌଣସି ନେଲେ ମଧ୍ୟ ଏଇଟା ଯାହା ଏଇଟା ତାହା। ତମେ ଏଠି 45 ନିଅ, 20 ନିଅ, 10 ନିଅ, 30 ନିଅ, 50 ନିଅ, ଯାହା କହିଲେ ମଧ୍ୟ ଉତ୍ତର ହେଉଛି ଏକ। ହେଲା, ବୁଝିପାରିଲେ କି ନାହିଁ ତେଣୁ?
ଗୁଡ଼ାକୁ ସାଧାରଣତଃ ୟୁଜ୍ କରି ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଗୁଡ଼ାକୁ ସାଧାରଣତଃ ଆମେ ୟୁଜ୍ କରିସାରିବା ପରେ ଏଣେ ତେଣେ ଫୋପାଡ଼ି ଦେଉଛୁ।
ହେଁ।
ଫୋପାଡ଼ି ଦେବା ଦ୍ୱାରା ସେଗୁଡ଼ାକ ମାଟିରେ ମିଶି ପାରୁନି ଏବଂ ଯଦି ପୋଡ଼ି ଦେଉଛେ, ପୋଡ଼ି ଦେବା ଦ୍ୱାରା ବିଷାକ୍ତ ଗ୍ୟାସ୍ ନିର୍ଗତ ନା ବାୟୁ ପ୍ରଦୂଷଣ ହେଉଛି। ଯଦି ତାକୁ ଆମେ ନ ପୋଡ଼ିକିନା, ଆମର ପ୍ରାୟତଃ ପେନ୍ର ୟୁଜ୍ ଆମର ସରକାରୀ ଆଉ ବେସରକାରୀ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟ ଆଉ ସ୍କୁଲ, ବିଦ୍ୟାଳୟ ଇତ୍ୟାଦିରେ, ଶିକ୍ଷାନୁଷ୍ଠାନ ଗୁଡ଼ାକରେ ୟୁଜ୍ ହେଉଛି। ସେଇଠାରେ ଏକ ସଂଗ୍ରହାଳୟ ସୃଷ୍ଟି କରାଯାଇପାରିବ। ସଂଗ୍ରହାଳୟ ସୃଷ୍ଟି କରିବା ଦ୍ୱାରା ଯେଉଁ ପେନ୍ର ବ୍ୟବହାର ସରିଗଲା, ତାକୁ ଆମେ ସେଇଠି ଡିପୋଜିଟ୍ କରିପାରିବା। ଡିପୋଜିଟ୍ କଲା ପରେ ସେଇଟାକୁ
ଓକେ। ଝରାବେରେଣୀ GP high school project Dharitri drainage cleaners. କ'ଣ କରୁଛ ପିଲା ଦେଇ କହିଲ?
Drainage cleaner.
ହଁ।
ମାନେ ବଡ଼ ବଡ଼ ସହରମାନଙ୍କର ସବୁ ଘରର ଅଳିଆ ଆବର୍ଜନା ସବୁ ଡ୍ରେନ୍କୁ ଆସୁଛି। ଡ୍ରେନ୍ରେ ଆସିବା ପରେ ପ୍ଲାଷ୍ଟିକ୍ ଡବା, ପତ୍ର, କାଗଜ ସବୁ ଜମିକି ରହିଯାଉଛି। ଜମିକି ରହିବା ପରେ ଜଳ ରାସ୍ତାକୁ ପଳାଉଛି, ମାଛି, ମଶା ମାଛି ସୃଷ୍ଟି ହେଉଛନ୍ତି। ତାଫଳରେ ମ୍ୟାଲେରିଆ, ହଇଜା ସବୁ ରୋଗ ସୃଷ୍ଟି ହେଉଛି।
ନାଇଁ, ସିଏ ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଉପକରଣଟି ଚୋରମାନଙ୍କ ପାଇଁ ଏକ ସାଧନ ଅଟେ। ଘରେ କେହି ନଥିବା ସମୟରେ ଅଥବା ରାତିରେ ଶୋଇଥିବା ଅବସ୍ଥାରେ ଯଦି କୌଣସି ବ୍ୟକ୍ତି ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ ଏହି ଉପକରଣ ଥିବା ସତର୍କ ଘଣ୍ଟିଟି ବାଜିଥାଏ, ଯାହାଫଳରେ
ସୁନାମି ଆସିବ, ଜଣାପଡ଼ିଯିବ ଯେ ସୁନାମି ଆସିଲା। ଆମେ ତାକୁ ନେଇକି ସାବଧାନତା ଅବଲମ୍ବନ କରିବା। ସୁନାମି ଯେଉଁ ହୁଏ, ସୁନାମି ହେବା ପୂର୍ବରୁ କ'ଣ କ'ଣ ଆମେ ସାବଧାନତା ଅବଲମ୍ବନ କରନ୍ତି କହିଲ?
ଉପକୂଳବର୍ତ୍ତୀ ଅନ୍ୟ ସ୍ଥାନକୁ ଚାଲିଯିବା।
କ'ଣ? ଅନ୍ୟ ସ୍ଥାନକୁ ଚାଲିଯିବା, ହଁ, ଆଉ?
ଗୋଟେ ଏଆଡ଼େ ଗୋଟେ ଜିନିଷ ଖାଲି କହିଲ, ସୁନାମି କହିଲେ କ'ଣ?
ସମୁଦ୍ରରେ ଭୂମିକମ୍ପ ହେବା ଦ୍ୱାରା ସୁନାମି ସୃଷ୍ଟି ହୋଇଥାଏ।
ଜଳଟା, ଅଧିକା ଜଳଟା ବାହାରକୁ ବାହାରି ଆସେ, ନାଇଁ?
ଜଳଟା।
ଓକେ, ହଁ, କ'ଣ କରିଛ ଝିଅ, ଟିକେ କହିଦିଅ। ପାଟି ନା କହ, ପାଟି ନା, କିଛି ଶୁଭୁନି।
ଟପିକ୍ ପରିବହନ। ପରିବହନକୁ ତିନୋଟି ଭାଗରେ ଭାଗ କରାଯାଇଛି: ଜଳପଥ, ସ୍ଥଳପଥ, ଆକାଶପଥ। ଏଗୁଡ଼ିକୁ ନେଇ ଭାରତରେ ପୁଣି ପାଞ୍ଚ ପ୍ରକାରର ବ୍ୟବସ୍ଥା କରାଯାଇଛି: ସଡ଼କ ପଥ, ରେଳପଥ।
ହଁ।
ଆମେ ପରିବେଶ ସୁରକ୍ଷା କରିବା ପାଇଁ ପ୍ରାୟତଃ 3R ନୀତିକୁ ମାଧ୍ୟମ ରୂପେ ଗ୍ରହଣ କରିଥାଉ।
ନା, ଏଇଟା ମୋତେ ହଁ, ଖାଲି ବୁଝେଇ ଦିଅ, ଖାଲି କ'ଣ କରୁଛ।
ଏଇଟା ହେଉଛି ଆମର ସୋଲାର ସିଷ୍ଟମ୍, ପବନ ଚକି, ଆଉ ଏଇଟା ଡଷ୍ଟବିନ୍ କରାହେଇଛି। ଗୋଟେ ହେଉଛି ଜୈବିକ, ଆଉ ଗୋଟେ ହେଉଛି ଅଜୈବିକ। ଜୈବିକରେ ଆମର ଯେଉଁଟା ମାଟିରେ ମିଶି ଯାଉଥିବ, ସେଇଟା ହେଉଛି ଜୈବିକ। ଆଉ ଅଜୈବିକ ଯେଉଁଟା ଆମର ମାଟିରେ ମିଶେ ନାହିଁ, ଆଉ ସେଇଟା ଆମର ପରିବେଶ ପ୍ରଦୂଷଣ କରିଥାଏ। ଅଜୈବିକରେ ଯିବ କାଚ, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଆଉ ଆମର ସୋଲାର ଅଛି। ଆମର ପୃଥିବୀରେ ପ୍ରାୟତଃ 2500 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେମାନେ ପ୍ରାୟତଃ 50% ଭାଗରୁ ମଧ୍ୟ ଅଧିକ ବିଦ୍ୟୁତ ବ୍ୟବହାର କରିଥାନ୍ତି। ତେଣୁ
ଖାଲି କହୁଥିଲେ କିଛି ଲାଭ ନାହିଁ। ଠିକ୍ ଅଛି। ହେଲେ ମହାନଦୀ ଗଭର୍ଣ୍ଣମେଣ୍ଟ HS ଏକା ସ୍କୁଲ ତ ବୋଧେ? ହଁ। How to make oxygen, how to make oxygen, okay, ଦେଖିବା। ତମ ନାଁ କୁହ। ନା? ଆଉ ଥରେ।
ଆନି ଆକାଂକ୍ଷା ସାହୁ।
ଆନି ଆକାଂକ୍ଷା ସାହୁ, ହଁ, କୁହ।
ଆମର କରୋନାରେ ବହୁତ ଲୋକ ଅକ୍ସିଜେନ୍ ଅଭାବରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମୁଁ ଆଜି ଘରେ କେମିତି ଅମ୍ଳଜାନ ପ୍ରସ୍ତୁତ କରିପାରିବି, ତା ବିଷୟରେ ମୁଁ ଆମେ ଗୋଟେ ବକେଟରେ ନର୍ମାଲ ପାଣି ଆମେ ନେବା, ତା ଭିତରେ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଦେଲେ, ଖାଇବା ସୋଢ଼ା ଦେବା, ତାପରେ ଆମର ଗୋଟେ ପାଣିରେ ପ୍ରସ୍ତୁତ ହେଇଗଲା।
ଖାଇବା ସୋଡ଼ାରେ କ'ଣ ଅଛି?
ଖାଇବା ସୋଢ଼ା ଦେଲେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍।
ଖାଇବା ସୋଡ଼ାରେ କ'ଣ? କେଉଁ କ୍ଲାସ୍? ଅଷ୍ଟମ। ଖାଇବା ସୋଡ଼ାରେ କ'ଣ ଅଛି? ଅଷ୍ଟମରେ ଥିବ ତ। ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ କି?
ଖାଇବା soda
N A
NaCO3।
NaCO3। ତମ କଣ ନାଇନ୍ଥ କହିଲେ ଦେଖିବା। ଖାଇବା ସୋଡ଼ା NaCO3 କି NaHCO3? HCO3, ହଁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ନାଇଁ? ସୋଲାର ଇରିଗେସନ୍ ସିଷ୍ଟମ୍ କୋଉଟା ତମର? ଏଇଟା ତମ? ଏଇଟା ତମର? ଏଇଟା ତ? ହଁ, କୁହ, କ'ଣ କରୁଛ?
ସୋଲାର ପ୍ୟାନେଲ ସୋଲାର କଣ୍ଟ୍ରୋଲର, charge controller, ଜାତୀୟ କଣ୍ଟ୍ରୋଲର। ଏଠାରେ ବିଦ୍ୟୁତ ଶକ୍ତି ସୃଷ୍ଟି ହୋଇ ବ୍ୟାଟେରୀରେ ଯାଇକି ଷ୍ଟୋର ହୁଏ। ବ୍ୟାଟେରୀ ଏହା ଦ୍ୱାରା ମୋଟରକୁ ଷ୍ଟାର୍ଟ କରେ ଏବଂ ଏଠୁ ପାଣି ଉଠି ବଗିଚାରେ ସଞ୍ଚାଳିତ ହୁଏ। ଏଠାରେ ପେଟ୍ରୋଲ, ଡିଜେଲ, କିରୋସିନ ବ୍ୟବହାର ହୁଏ ନାହିଁ।
କ'ଣ ହେଇଛି କହିଲ?
ପୋକମରା ଯନ୍ତ୍ର। ଏହାକୁ ଆମେ ଚାଷ ଜମିରେ ବ୍ୟବହାର କରିପାରିବା। ଏହି ଯନ୍ତ୍ର ମଧ୍ୟରେ ଆମେ ବାଇଗଣୀ, ଗୋଲାପୀ ଲାଇଟ୍ ଲଗାଇ ପୋକମାନଙ୍କୁ ଆକୃଷ୍ଟ କରିବା। ଏହି ଲାଇଟ୍ ଦେଖି ପୋକମାନେ ଯନ୍ତ୍ର ମଧ୍ୟକୁ ଆସିବେ। ଆମେ ଏଠାରେ ତୈଳ ଜାତୀୟ
ଏଇଟା ଯଦି ସବୁଜ ଲାଇଟ୍ ଲଗେଇଲେ ଆସିବେନି?
ନା, ବାଇଗଣୀ ଓ ଗୋଲାପୀ ଲାଇଟ୍ ଦେଖି ପୋକମାନେ ଅଧିକ ଆକୃଷ୍ଟ ହୁଅନ୍ତି।
କାହିଁକି?
କାରଣ ଏହା ଧଳା ଲାଇଟ୍ ଠାରୁ 10 ଗୁଣ ଅଧିକ ପୋକମାନଙ୍କୁ ଆକୃଷ୍ଟ କରିଥାଏ। ଏହାଦ୍ୱାରା ଏଠାରେ ତୈଳଜାତୀୟ ଜିନିଷ ଲଗାଯାଇଥିବ, ସେ ପୋକମାନେ ଲାଇଟ୍ର ଆକର୍ଷଣରେ ଆସି ସେଇ ତୈଳଜାତୀୟ ଜିନିଷରେ ଲାଗିଯିବେ ଏବଂ ଛଟପଟ ହୋଇ ତଳେ ପଡ଼ି କିରୋସିନରେ ମୃତ୍ୟୁବରଣ କରିବେ।
Water overflow alarm. କୁହ, କ'ଣ କରୁଛ କୁହ, ଟିକେ କହିଦିଅ। ହଁ, ଅଳ୍ପରେ କୁହ।
ସାର୍, ୱାଟର ଓଭରଫ୍ଲୋ ଆଲାରାମ ଯେତେବେଳେ ପାଣି ଅଧିକା ହୋଇ ତଳେ ପଡ଼ିଥାଏ, ତାକୁ ବଞ୍ଚାଇବା ପାଇଁ ଏହା କରାଯାଏ। ଯେତେବେଳେ ଏଇ କୋଡ଼ଟି ପାଣିରେ ଲାଗିଥାଏ, ପାଣିରୁ ବିଦ୍ୟୁତ ଶକ୍ତିକୁ ଟାଣି ଆଲାରାମ ବାଜିଥାଏ ଏବଂ ପାଣି
ହାଇ ଫ୍ରେଣ୍ଡସ୍, ଏ ସମସ୍ତ ପ୍ରକଳ୍ପକୁ ଗୋଟିଏ ଭିଡ଼ିଓରେ ଦେଖାଇବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟ ଦେଖାଇବା।